ସାମ୍ବାଦିକ ସଂଘ ପକ୍ଷରୁ, ସାମ୍ବାଦିକମାନଙ୍କ ପକ୍ଷରୁ ଏଥିପାଇଁ ଦାବି ଆସୁଥିଲା। ମୁଖ୍ୟମନ୍ତ୍ରୀ କହୁଥିଲା କରାଯାଉ, ଏଇଟା ଏଇ ସକାଶେ କରାଯାଉ, ଯେହେତୁ ରାଜ୍ୟ ସରକାର ବିଜୁ କୃଷକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ସବୁ ଲୋକଙ୍କ ପାଇଁ, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଅଛନ୍ତି, ପୁରୁଷମାନେ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ କରିଛନ୍ତି। ତେଣୁ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଅତି କମରେ 5 ଲକ୍ଷ ବୀମା ରାଶି କରିବା ପାଇଁ ଏଇଟା ଦାବି ଆସୁଥିଲା। ଯାହା ମୁଖ୍ୟମନ୍ତ୍ରୀ ତାକୁ ଶୁଣିଲେ, ରାଜ୍ୟ ସରକାର ବିଚାର କଲେ, ଭାବିଲେ ଯେ ଏଇଟା ଗୋଟେ ଆକ୍ଚୁଆଲି ଆଜିକାଲି ଯେମିତି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ଖର୍ଚ୍ଚ ହେଉଛି, 5 ଲକ୍ଷ ବୀମାଟା ଗୋଟେ ବଡ଼ ବୀମା ନୁହେଁ, କିନ୍ତୁ 5 ଲକ୍ଷ ଯେ ରାଜ୍ୟ ସରକାର ଦେଲେ, ରାଜ୍ୟ ସରକାରଙ୍କୁ କିନ୍ତୁ ମୁଁ ଗୋଟିଏ ଜିନିଷ ସବୁବେଳେ ଧନ୍ୟବାଦ ଦିଏ। ସାରା ଭାରତବର୍ଷରେ ମୁଁ ଭାବୁଛି ଏଇଟା ଗୋଟେ ଅନ୍ୟାନ୍ୟ ସରକାର, ଯେତେବେଳେ କୋଭିଡ଼ ପିରିୟଡ଼ରେ ସାମ୍ବାଦିକମାନଙ୍କୁ, ଯେଉଁ ସାମ୍ବାଦିକ କାର୍ଯ୍ୟକାରୀଙ୍କର ମୃତ୍ୟୁ ହେଇଥିଲା କୋଭିଡ଼ କାରଣରୁ, ସେମାନଙ୍କୁ ସମସ୍ତଙ୍କୁ ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦେଇଛନ୍ତି। ଏ ଓଡ଼ିଶାରେ ଏ ବାବଦରେ ପ୍ରାୟ 15-16 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହେଇଥିଲା, ଏ ସମସ୍ତଙ୍କୁ ଦିଆହେଲା। ସେଇଟା ସବୁଠୁ ବଡ଼ ଉପଲବ୍ଧି ଏ ସରକାରଙ୍କର ଥିଲା, ଯେଉଁଥିରେ ସବୁ ସାମ୍ବାଦିକ ବହୁତ ଖୁସି ହେଇଥିଲେ ସେଥିରେ। ବର୍ତ୍ତମାନ ବୀମା ବସିଲା, ନ୍ୟାଚୁରାଲି ବୀମାରେ ଅଧିକ ସଂଖ୍ୟକ ସାମ୍ବାଦିକ ଅଛନ୍ତି ଆଉ ସମସ୍ତେ ଚାହୁଁଥିଲେ, ବହୁତ ଦିନ ଯାଉଥିଲେ। ନ୍ୟାଚୁରାଲି ଏଥିପାଇଁ ରାଜ୍ୟ ସରକାରଙ୍କର ଏଇ ଆଭିମୁଖ୍ୟକୁ ବା ଏଇ ନିର୍ଦ୍ଦେଶକୁ ସବୁ ସାମ୍ବାଦିକ ନିଶ୍ଚିତ ସ୍ୱାଗତ କରିବେ।